समंदर में किनारा तू।
ଆମେ ବର୍ତ୍ତମାନ ଅଛେ ପାଣି ତଣ୍ଟି ତଣ୍ଟି ପାଣି, ଆଣ୍ଠୁ ଆଣ୍ଠୁ ପାଣି।
हे प्रभु, हे कौन है प्रेमानंद?
ହେ ହରିନାଥ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ? So hey guys, welcome to my another video. First of all, good morning. ଆମେ ଆସିଛେ ଆମର ଆଢିଆ ବାରଣିକୁ। So let's see, ବହୁତ ହି ମଜା ଆସିବ ଆପଣମାନଙ୍କୁ A to Z ଦେଖେଇବି। So let's see.
ତ ଆମେ ବେବି ସହିତ ମୁଁ ବି ଚାଲିଥିଲି ଆଣ୍ଡ ନିଜେ ନିଜକୁ ସୁଟ୍ କରିବା ସହିତ ଆମର ଦୁଃଖ ଥିଲା ଆମର ପ୍ରୋ କ୍ୟାମେରାମ୍ୟାନ୍। ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ସୁଟ୍ କରି ଚାଲିଥିଲି ଆଣ୍ଡ ଗାଇଜ୍, ସୁପର ଅସମ୍ ଥିଲା ମର୍ଣ୍ଣିଂ ଭ୍ୟୁ। ମୋତେ ଲାଗୁଥିଲା କି ଆମେ ସୂର୍ଯ୍ୟୋଦୟ ଦେଖିପାରିବାନି, ବଟ୍ ଫାଇନାଲି ଲାଷ୍ଟରେ ଆମେ ଦେଖିପାରିବା ବୋଲି ମୋତେ ଫିଲ୍ ହେଉଛି, କାରଣ ବେଶୀ ବି ଦିନ ହେଇନଥିଲା, ମାତ୍ର 5ଟା ସମଥିଙ୍ଗ ହେଇଥିଲା ଟାଇମ୍। ମୋତେ ଲାଗୁଥିଲା କି ଆମେ ଦେଖିପାରିବା, ବଟ୍ କେବେ କେବେ ଲାଗୁନଥିଲା ବି ଆମେ ଦେଖିପାରିବା ନାହିଁ, କାରଣ ବର୍ଷା ଉଠେଇଥିଲା। ମୋତେ ଲାଗିଲା କି ବର୍ଷାରେ ଆଜି ସୂର୍ଯ୍ୟ ଉଦୟ ହେବେନି ନା କ'ଣ, ବଟ୍ ଦେଖିବା ଉଦୟ ହେବେ କି ନାହିଁ। ବଟ୍ ଉଦୟ ତ ହେବେ, ଆମେ ଦେଖିପାରିବା କି ନାହିଁ ହେଲା ସନ୍ଦେହ। ଟିକେ ଟିକେ ରେଡ୍ ଲାଇଟ୍ ଆସୁଛି, ମୋତେ ଲାଗୁଛି କି ଏଇଠି ହିଁ ସୂର୍ଯ୍ୟ ଉଦୟ ହେବେ। ବଟ୍ ଷ୍ଟିଲ୍ ମୋମେଣ୍ଟ ଦେଖନ୍ତୁ, ଖାଲି କ୍ୟାପଚର୍ କରାହେଉଛି ଆଣ୍ଡ ବହୁତ ହିଁ ଫନ୍ ମୋମେଣ୍ଟ ଆପଣଙ୍କ ପାଇଁ ମୁଁ କ୍ୟାପଚର୍ କରିବି। ଆଣ୍ଡ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ମଜା ଆସିବ। ଇଏ ହେଲା ଆମ gang and Bau, look at very nice, and this is baby, my baby, my brother baby. ତ ଇଏ ବି ସମସ୍ତେ ମୋର ଭାଇ ଏଠି, କାରଣ ସେମିତି ବେବି ବେବି କହୁଛି, ଆପଣମାନେ କେହି ମତଲବ ନେଗେଟିଭ୍ ମାଇଣ୍ଡକୁ ନେବେନି। ତ ଆମେ ସବୁବେଳେ ଆମ ଭାଇ ଭଉଣୀଙ୍କ ଭିତରେ ମସ୍ତି ହିଁ କରୁ। ତ ଇଏ ସମସ୍ତଙ୍କ ସହିତ ମୁଁ ବି ଆସିଥିଲି, କାରଣ ଇଏ ସମସ୍ତଙ୍କ ସହିତ ମୋତେ ବହୁତ ମଜା ଆସେ। ତ ଫିଲହାଲ ଆମେ ପହଞ୍ଚିଯାଇଛେ ସି ବିଚ୍ ଉପରେ। ଆଣ୍ଡ ଗାଇଜ୍, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ଏକଦମ ଅସମ୍ ବାଲା ବ୍ଲଗ୍ ଆପଣଙ୍କ ପାଇଁ ମୁଁ ଗୋଟେ ଧାସୁ ବ୍ଲଗ୍ ନେଇକି ଆସିଛି। So let's see.
ଆଜି ସୂର୍ଯ୍ୟ ଉଦୟ ନାହିଁ, କାରଣ ଆରଥର ଆମେ ଆସିଥିଲେ ଏଇ ସେମ୍ ଜାଗାରେ ଆମେ ଯାଇଥିଲେ, ବଟ୍ କାଦ ଥିଲା। ଏଥିରେ କିନ୍ତୁ ମୌସମ is very ଅସମ୍। ତ ଯାହା ବି ହଉ, ଏଠି ସୂର୍ଯ୍ୟ ଉଦୟ ତ ଦେଖିଲାନି, କାରଣ ବର୍ଷା ପାଗ କରିଛି। ସୋ let's C, ଦେଖିବା।
ମୌସମ is super ଅସମ ୟାର, ଏମିତି ଦିନ ସାରା କରନ୍ତା କି ବହୁତ ହିଁ ମଜା ଲାଗନ୍ତା ସୁଟ୍ କରିବାରେ।
ଭାଇ, ଏମାନଙ୍କୁ
ପ୍ରୋ କ୍ୟାମେରାମ୍ୟାନ୍ ପୁରା ଗଛ ମୂଳ ଫୂଳ ସହିତ ନେଇକି ସୁଟ୍ କରାହେଉଛି। ଫାଇନାଲି ସୂର୍ଯ୍ୟ ଆମର ଉଦୟ ହେଇଛନ୍ତି। ଗାଇଜ୍, ନୋଟିସ୍ କରନ୍ତୁ, ଏଇ ଟିକେ ଝଲକ ଦେଖିବା ପାଇଁ କୋଉଠି କୋଉଠି ଲୋକ ଆସିକି 4ଟା ରାତିରେ ଆସିକି ଏଠି ଉପସ୍ଥିତ ଅଛନ୍ତି। ବାସ୍ ସୂର୍ଯ୍ୟଙ୍କର ଉତ୍ପତ୍ତି କୋଉଠି ଆଣ୍ଡ ଫେସ୍ ଟୁ ଫେସ୍ ଦେଖିବ। ସୋ ଫାଇନାଲି ମୁଁ କ୍ୟାପଚର୍ କରିନେଇଛି, ମିଶନ ସକ୍ସେସଫୁଲ୍। ଆମ ଭାଇ ଲୋକମାନେ ସବୁ ଏଠି ଏକଜୁଟ ହେଇକି ପ୍ରିପାରେସନ୍ କରୁଛନ୍ତି ସମୁଦ୍ର ଭିତରକୁ ଯିବା ପାଇଁ, କାରଣ ସମୁଦ୍ର ଭିତରକୁ ଯାଇକି କ'ଣ କରିବେ ନାହିଁ ଆଣ୍ଡ ବ୍ୟାଗ୍ ପତ୍ର କୋଉଠି ରହିବ, ସବୁ ଏଠି କନଭରସେସନ୍ ଚାଲିଛି। ସୋ ଆପଣମାନେ ପପିକି ଦେଖନ୍ତୁ, ପପି ଗୋଟେ ବିଛଡ଼ା ସାଙ୍ଗ ପାଇଯାଇଛି। ସେ ସାଙ୍ଗରେ ବହୁତ ହିଁ କଥା ହେଉଥିଲା, ବହୁତ ଦୀର୍ଘ ସମୟ ଧରି କଥା ହେଇଛି। ତାପରେ ମୁଁ ତାକୁ ସୁଟ୍ ହିଁ କରୁଥିଲି। ତାପରେ ସେଥିମଧ୍ୟରେ ଏମାନେ ନିଜ ନିଜ ଭିତରେ କନଭରସେସନ୍ କରୁଛନ୍ତି କି ବ୍ୟାଗ୍ ରଖିବା କୋଉଠି, କାରଣ ତିନିଟା ବ୍ୟାଗ୍ ଶସ ଦେଇ ଉଠେଇ ପାରିବ କି ନାହିଁ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତମ କତିକି ପଛରେ ଯିବି, ଫାଷ୍ଟ ମୁଁ ଟିକେ ସୂର୍ଯ୍ୟଦେବଙ୍କୁ ଆଉ ଥରେ କ୍ୟାପଚର୍ କରିନି। ଏ ଟାଇମ୍ ବାର ବାର ମିଳେନି, ମୋତେ ଥରେ ହିଁ ମିଳିଛି। ସୋ then let's C, ଚାଲନ୍ତୁ ଦେଖିବା କ'ଣ ହେଉଛି।
ସି ସୋରକୁ ଯାଇତେ ଯାଇତେ ଏମାନଙ୍କ ରାତି ପାଇଯିବ। ବ୍ୟାଗ ତିନିଟା, ଗୋଟେ ବ୍ୟାଗ ଆନତେ କହିଥିଲେ ସମସ୍ତଙ୍କୁ, ବଟ୍ ସେମାନେ ନେଇ ଆସିଛନ୍ତି 2ଟାରୁ 3ଟା ବ୍ୟାଗ। 2ଟା 3ଟା ବ୍ୟାଗ ଗୋଟେ ମଣିଷ ତ ଇନସାନ କେମିତି ସମ୍ଭାଳିବ? ତ ଯାହା ବି ହଉ ସମ୍ଭାଳିବାକୁ ପଡ଼ିବ। ସେମାନେ ଯିବେ ସମୁଦ୍ର ଭିତରକୁ, ତ ମୁଁ ଏଠି ବ୍ୟାଗରେ ରଖିବି।
ସେମାନେ ଟିକେ ଯାଇଛନ୍ତି ଜୋତା ରଖିବା ପାଇଁ, ଯୋଉଠି ରଖିଲେ ସମସ୍ତେ ଗୋଟେ ଜାଗାରେ ରଖିଲେ, ଯଦି ବି ଜୁଆର ଆସେ ନା ତ ସେମାନଙ୍କ ଜୋତା ସମସ୍ତଙ୍କର ଯିବ। ତାପରେ ଫାଇନାଲି ଯିବା ପାଇଁ ତ ପଡ଼ିବ, କାରଣ ଗୋଟେ ଜାଗାରେ ହିଁ ରଖିବାଟା ସବୁଠୁ ବେଷ୍ଟ, କାରଣ ସମସ୍ତଙ୍କର ଯଦି ହେବ ତ ସାଙ୍ଗରେ ଯିବେ। ମୁଁ ଏଠି ତାପରେ ତାଙ୍କ ସହିତ ଯାଇ କନଭରସେସନ୍ କଲି, କ'ଣ ଶୁଣନ୍ତୁ।
ଏ ଜୁତା ଯିଏ ବି ନେଇତା ଆସିବ ନା, କହିବ ଏଇଟା ବଡ଼ ଫ୍ୟାମିଲି ଗୋଟେ ଆଇଛି, ଆମେ ନବାନି।
ବ୍ୟାଗ ଜାଗା ଅଛି।
ହଁ, ଏଇଟା ରଖୁନ, ତାକୁ ପୁରା କହିଲି। Good job.
ଆସ ଆସ।
ମୋବାଇଲ ନାହିଁ ନା? ଏ ପଇସା ନେଇ ଆ, ପଇସାଟା ମତେ ଦେ, ମୁଁ ଯାଇକି ଚାଉମିନ ଖାଇଦେମି। ଦେ ଦେ, ମତେ ପଇସା ଦେ ଦେ, ମୁଁ ଚାଉମିନ ଖାଇଦେମି। ଆଉ କିଛି ଅଛି?
120 ଆଉ ଅଛି ମା ସବୁ ରେଜା ପଇସା ତମ।
ହା ହା ହା, ଇତନା ତ ବହୁତ है।
ୱାଓ, ଅସମ୍।
ଗାଇସ୍, ଯେତିକି ମୋବାଇଲ ମୋ ପାଖରେ ରହିଲା ନା, ଆଜି ଯଦି ମୁଁ ବିକିଦେମି ପୁରା ମାଲାମାଲ, ରାତାରାତି କୋଟିପତି। ଦେ ଦେ, ପଇସା ଦେ ଦେ, ମୁଁ ସବୁ ମୁଁ ରଖିଦେମି। କେତେ ଟଙ୍କା?
440 ଆଉ 50।
200, 200, 400।
480 ଥିବ, 480 ଥିବ।
ବା ଗଣ ମେ ବୋଲছে ପୁଣି ମୋ ହାତରେ ଦେମି।
480 ଟଙ୍କା ଥିବ।
60।
ଏବେ
60 20 80, 80 50, 480 ହେଲା 60, 480 60 ଗୌରାର, ଆଉ ଯାହା ହବ ମୋର।
ବେବି କେଠି ଗଲା? You beauty नाम रोशन करके आना। ମୋର ମନେ ହେଲାନି ଜୋତାଟା ଖୋଲିବା ପାଇଁ। ସେମାନେ ଗୋଟେ ଷ୍ଟ୍ରାଟେଜି ମାଇଣ୍ଡ କରୁଛନ୍ତି କ'ଣ ନା, ସମସ୍ତେ ଯେଉଁ ବାଟେ ଯାଉଛନ୍ତି ସେମାନେ ବି ସେଇ ବାଟେ ଯାଉଛନ୍ତି, ବଟ୍ ମୁଁ ଅଲଗା ବାଟ ଗୋଟେ କ୍ରିଏଟ୍ କରିକି ଚାଲିଛି, କାରଣ ସମସ୍ତେ ଯେଉଁ ବାଟେ ଯାଉଛନ୍ତି ନା ସେ ବାଟେ କାଦ ଅଧିକା ହେବ, ସେଥିପାଇଁ ମୁଁ ଏକଲା ଏକଲା ଗୋଟେ ରୁଟ୍ରେ ଚାଲିଛି। ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି।
ଲୋକ କୋଉଠୁ କୋଉଠୁ ଆସୁଛନ୍ତି 4ଟା ରାତିରୁ ଉଠିକି ଗୋଟେ ଝଲକ ଦେଖିବା ପାଇଁ। ତ ଆପଣଙ୍କ ଘର ପାଖରେ ଆମ ଘର, ତ ମୁଁ କାହିଁକି ସୁଟ୍ କରିବିନି ଆପଣଙ୍କୁ?
ଗାଇସ୍, ଫାଇନାଲି ପାଣି ପାଖରେ ପହଞ୍ଚିବା ଉପରେ ହେଇଗଲାଣି, ବଟ୍ ପହଞ୍ଚିନି। କିଛି ବ୍ୟାଗ୍ ଭାରି ସମ୍ଭାଳିକି ଚାଲିଲା ବେଳକୁ 1 କିଲୋମିଟର ମୋ ହାଲତ ପୁରା ଖରାପ ହେଇଗଲାଣି, ଏତେବେଳେ ଖରାପ ହେଲାଣି। ବସ୍ ଟିକେ ଖାଲି ପାଣିର ଗୋଟାକୁ ବୁଡ଼େଇ ଦେଇ ପଳେଇ ଆସିମି କିନାରକୁ, ଚାଲି ହେବନି କାରଣ ବସିବା ପାଇଁ ପଡ଼ିବ, ବହୁତ ଥକି ପଡ଼ିଲେଣି। ଗାଇଜ୍, ଗୋଟେ ଲୋକ କମେଣ୍ଟ କରିଗଲା ହ୍ୟାଲୋ ଗାଇଜ୍, ମୁଁ ବି ଭଲସେ ଦେଇଦେଲି ଜବାବ, welcome to my another video. यार हद है यार, ବ୍ଲଗ୍ କଲେ ଆମ କଲେ ଆମ ମୋବାଇଲ ଆମେ ଯାହା କରିବା। ୱେଲ୍, ଫାଇନାଲି ଆମ ମେମ୍ବର ଗୋଟେ ସବୁ ଏଇଠି ଚାଲିଛନ୍ତି ଆଗରେ। ୟାର ମୁଁ ଗୋଟେ କଥା କହି ରଖୁଛି, ଯିଏ କମେଣ୍ଟ କରୁ କମ୍ପ୍ଲିମେଣ୍ଟ କରୁ, ବଟ୍ ସବୁଗୁଡ଼ା କ୍ୟାପଚର୍ କରିବାର ଅଛି ମୋତେ। ଯିଏ ଯାହା ଭାବିଲେ ମୋର କିଛି ଯାଏସ୍ ନାହିଁ। ୟେସ୍, ଆସିଛି ଏନ୍ଜୟ କରିବା ପାଇଁ, ତ ମୁଁ ଏନ୍ଜୟ ତ କରିମି, ପୁରା ଡେଫିନେଟଲି କରିମି, କାରଣ ମୁଁ ଫୁଲ୍ ପ୍ରିପାରେସନ୍ ଆସିଛି ଏନ୍ଜୟ କରିବା ପାଇଁ। ତମେ କମେଣ୍ଟ କର, କମ୍ପ୍ଲିମେଣ୍ଟ କର, ମୋର ଯାଏସ୍ କ'ଣ। ଫାଇନାଲି ପାଣି ପାଖରେ ଆସି ପହଞ୍ଚିଗଲି। So let's see. Start ପାଣି ଏଉଠୁ କାଉଆ ରାଜା ବି ଟୁପିଟା ଦେଇଗଲା। ୟେସ୍,
ଆହୁରି ଗୋଟେ ବ୍ୟାଗ, ମୋବାଇଲ ରହିଲାନି। ମୋବାଇଲ ପକା, ମୋ ମୋବାଇଲ ପକା, ତୋର ଭିଡ଼ିଓ ମିଡ଼ିଓ କରିବ।
ମୁଁ ପଳେଇମି ଏଇନା, ଅଳ୍ପ ବାଟ ଯାଇ ପଳେଇମି। ସୋ ଯାଅ ଏବେ ଫାଇନାଲି ସମସ୍ତଙ୍କ ହାଲତ ଏଇରକମ। ଆମେ ବେଟର ହେଇଥାନ୍ତା କ'ଣ ଜାଣିଛ ନା, ଆମେ ଗାଡ଼ିର ଯଦି ଲୁଗା କିଛି ଡିକିରେ ରଖିଦେଇ ଆସିଥାନ୍ତେ। ଏ ଟିକେ ସବୁ ବର୍ଷ ଅପେକ୍ଷା ମତେ କାହିଁ ଏଥର ଅଧିକା ଟିକେ ଲାଗୁଛି ଲୁଗ। ୱାଓ, कितना लोग है रे। ସବୁ ବର୍ଷ ଅପେକ୍ଷା ଏଥର ଟିକେ ଅଧିକା ଲୋକ। बहुत मजा आने वाला है। ଏପଟେ ଦେଖିଲେ ନା କ୍ୟାମେରାର ଏଙ୍ଗେଲ ଆସିବନି, କାରଣ ପୁରା ବ୍ଲାକ୍ ବ୍ଲାକ୍ ଆସୁଛି, ସେଇଥିପାଇଁ ଇଏ ରାଇଟ୍ ନାଇସ୍। ୱାଓ, ହୋ
Hello guys, welcome to Barani. ଆମେ ବର୍ତ୍ତମାନ ଅଛେ ପାଣି ତଣ୍ଟି ତଣ୍ଟି ପାଣି, ଆଣ୍ଠୁ ଆଣ୍ଠୁ ପାଣି।
हे प्रभु, हे कौन है प्रेमानंद,
ଏ ପ୍ରଭୁ, ଏ ହରିନାଥ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, क्या हुआ?
ये क्या हुआ?
पलंग में पानी आ गया।
नहीं, ଯେତେ ବାଟ ପର୍ଯ୍ୟନ୍ତ ମୋ ରେଞ୍ଜଟା ପାଇବ ସେତିକି ବାଟ ପର୍ଯ୍ୟନ୍ତ ଚାଲି ଚାଲିକା ଯିମି। ଯୋଉଠୁ ମତେ ଲାଗିବ କି ନା इतना ही हो सकता है, तो तब से मैं ଭାଇ ମତେ ହାଇ କରୁଛନ୍ତି, ସୋ କ୍ୟାମେରା ତାଙ୍କ ଭାଇ କ'ଣ।
ଭାଇ ପୁରା ଜଲ୍ଦିରେ ଅଛନ୍ତି, ଜଲ୍ଦି ଜଲ୍ଦି ଆସ, ଖରା ହେଲେ ଆଉ ରହିହବନି ସମୁଦ୍ର ଭିତରେ, କାରଣ ଲୁଣି ପାଣି କି ଯେ ଖରା।
ଗାଇଜ୍, ଏତିକି ହିଁ ମୁଁ ଯିମି, କାରଣ ଆଉ ବ୍ୟାଗ୍ ପୁରା ପ୍ୟାକଅପ୍ ହେଇଗଲାଣି। ତ ଏବେ ଯିବା ପାଇଁ ପଡ଼ିବ ମୋତେ କିନାରୀକୁ, କାରଣ ଆଉ ଯଦି ଯିମି ନା ମୁଁ ପୁରା ହାଲତ ମୋର ଖରାପ ହେଇଯିବ। ଇଏରେ ଏଇ ବେବି ପୁରା ଯାଉଛି। ହଁ ନାନୀ, ହ୍ୟାଲୋ। ମାନେ ବେବି କହିଲେ ଏକା ଯିବୁନି, ସମସ୍ତଙ୍କ ପାଖକୁ ହିଁ ଯିବୁ। ଇଏରେ ଏଇ ଭିଉଟାକୁ ଦେଖିବା ପାଇଁ କେତେ ଲୋକ କୋଉଠୁ କୋଉଠୁ ଆସନ୍ତି, କେତେ ପଇସା ସାରିକି। ବହୁତ ଏନ୍ଜୟ, ବହୁତ। ଇଏରେ ଗୋଟେ ଯାଉଛି, ଆଉ ଗୋଟେ ଆଗକୁ ଯାଇଥିଲେ ବେଟର ହେଇଥାନ୍ତା, ବଟ୍ ଆଉ ଆଗକୁ ଗଲେ ମୁଁ ଫେରି ପାରିବିନି ପଛକୁ। ବହୁତ ଲୋକ ଆସିଥିଲେ କି ଜୁତା ଗୁଡ଼ାକ ଏଇଠି ଏଇଠି ରଖିଦେଇକି ପଳେଇଥିଲେ, ବଟ୍ ସେମାନଙ୍କ ଜୁତା କୁଛ ବେକାର ହାଲତରେ ଅଛି। ଛତୁବାଟି ସୋର ଆଣ୍ଡ ବାକି ବାଲେଶ୍ୱର ଏରିଆ ଭିତରେ ଚାନ୍ଦିପୁର ଛାଡ଼ିଦେଲେ ଆଢ଼ିଆ ଗୋଟେ ନମ୍ବର 1 ସି ବିଚ୍, ଯାଇକି ଏଇ 2 ଦିନ ହିଁ ଏନ୍ଜୟ କରିବାକୁ ଲୋକ ବହୁତ ଆଡ଼ୁ ଆସନ୍ତି। ବଟ୍ ଆମେ ବି ଆସୁ, ମୁଁ ତ ପ୍ରାୟ ଟାଇମ୍ ଯେତେବେଳେ ଗାଁରେ ଥାଏ ମୁଁ ସେତେବେଳେ ଆସେ, ବଟ୍ ଯେତେବେଳେ ଫୁର୍ସତ ମିଳେ ଏନ୍ଜୟ କରିବା ପାଇଁ ଟାଇମ୍ ମିଳିଛି ଯେତେବେଳେ ଏନ୍ଜୟ କର, କାରଣ ଘରେ ବସି କ'ଣ କରିବା, ଶୋଇଥିଲେ 2 ଘଣ୍ଟା ଶୋଇଥାନ୍ତେ, ବଟ୍ ଆସିକି ଏଠି ଏନ୍ଜୟ କରୁଛେ। ୱେଲ୍, ଗୌରା ଆସିଥିଲା, କହିଲା ମୁଁ ଗାଧେଇମି, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ତାପରେ ଗୌରାକୁ ସେଥିପାଇଁ ଏଇ ବେବି ଏଇ ବ୍ୟାଗ୍ଟା ଦେଇଦେଇଥିଲା, ବଟ୍ ଗୌରା କହିଲା ଏ ମାହୋଲ ହେଇଗଲା, ମୁଁ ଆସିବାରେ ଗାଧେଇକି ଯିମି। ତ।
ସେଥିପାଇଁ ପୁଣି ଗୋଟେ ବ୍ୟାଗ୍ ଆସିକି ଆଡ଼୍ ହେଇଗଲା। ତ ତିନିଟା ବ୍ୟାଗ୍, ସେଇଥିପାଇଁ ଟିକେ ବହୁତ ଭାରି ଫିଲ୍ ହେଉଛି, ହେଭି ଫିଲ୍ ହେଉଛି। ସେଥିପାଇଁ ସମସ୍ତଙ୍କୁ କହିଥିଲି ଡିକିରେ ରଖିଥାନ୍ତେ, ବଟ୍ ମୁଁ ଭାବିଥିଲି ଗୌରା ଅଛି, ଦୁଇ ଜଣ ଆମେ ମ୍ୟାନେଜ୍ କରିନେବା। ବଟ୍ ଗୌରା ହିଁ ଲାଷ୍ଟ ଟାଇମ୍ରେ ମନା କରିଦେଲା। ଆଉ ଯାହା ବି ହଉ, ସେମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ମୁଁ ଏତିକି ହିଁ I M happy. Guys ଦେଖ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି ନା ଏଇଠି ଆଢ଼ିଆ ସି ବିଚ୍, ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ମୋ ପାଖରେ ଅଛି। ଏଠି ନେଟୱାର୍କ ବିଲକୁଲ ବି ରୁହେନି। ଯେଉଁମାନେ ପୁରା ଫୁଲ୍ ପ୍ରିପାରେସନ୍ ଆସନ୍ତି, ଆମେ ରିଲ୍ସ ବନେଇବା, ଇନଷ୍ଟାଗ୍ରାମରେ ଲାଇଭ୍ ହେବା, ବଟ୍ ଗାଇଜ୍ ଆପଣଙ୍କ ମେହନତ ସବୁ ବେକାର ଯିବ, କାରଣ ଏଠି ନେଟୱାର୍କ ଆସେନି।
ୟାର, ଏଇ ବାରଣି ଦିନ ନା ବହୁତ ଲୋକ ଶ୍ରାଦ୍ଧ ଦେବା ପାଇଁ ଆସନ୍ତି ଆଣ୍ଡ ଫଟୋକୁ ଲାଷ୍ଟରେ ଏମିତି ହିଁ ଛାଡ଼ି ଦେଇଯାଆନ୍ତି। ୟାର, ମୋର ସମସ୍ତଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ୟାର, ସମୁଦ୍ରର ଏଣ୍ଡକୁ ଯାଇକି ଛାଟନ୍ତୁ।
ଗାଇଜ୍, ଲୋକଙ୍କୁ ଖାଲି ଦେଖନ୍ତୁ, ମାନେ ମୁଁ ସାଇଡ଼୍ରେ ଚାଲିଛି। ସାଇଡ଼୍ରେ ଏଇଥିପାଇଁ ଚାଲିଛି କାରଣ ମୁଁ ବହୁତ ଥକି ପଡ଼ିଲିଣି। ମୋ ପାଖରେ ଲାଗେଜ୍ ଦେଖିନା ଆପଣମାନେ ପାଗଳା ହେଇଯିବେ, ସେଥିପାଇଁ। ଇଏ ରେ कितना आदमी है यार। यार ଦେଖ, ମୁଁ ତ ପ୍ରବଳ ଥକି ପଡ଼ିଛି। ଏମିତିରେ ଇଏ ଜୁତାଟା ପିନ୍ଧିକି ଆସିଛି, ପାଣି ଭିତରୁ ପୁରା ଜୁତା ନାଇକି ହିଁ ଯାଇଥିଲି, ବଟ୍ ୟାର ହାଲତ ପୁରା ଖରାପ। ୟାର, ଏ ଜୁତା ବି କୋଉଠି ରଖିଛନ୍ତି? ନା ଜୁତା ମିଳୁଛି, ନା ଲୋକେସନ୍ ମିଳୁଛି, ନା ଲୋକ ମିଳୁଛନ୍ତି। ଲୋକ ତ ଏଇନା ବିଲକୁଲ ବି ମିଳିବେନି। यार, कैसे करूँ ये सब मैनेज? मैं तो मर गई यार। ସେମାନଙ୍କର ଏପର୍ଯ୍ୟନ୍ତ ମୁଁ ମିଳିପାରିଲାନି ମୋତେ ତାଙ୍କ ଜୁତା, ପ୍ୟାଣ୍ଟ ବଗେରା କେଉଁଠି ଅଛି। ମୁଁ ତ ଆସି ଗୋଟେ ଜାଗା ରଖିଦେଇଛି ଲୋକେଟ୍ କରିକି, ବଟ୍ ସେମାନଙ୍କ ଜିନିଷ ମୋତେ ମିଳିପାରିନି, କାରଣ ମୁଁ ବହୁତ ଥକି ପଡ଼ିଥିଲି ଆଉ ଟେକିକି ରହିପାରିନି। କେତେ ମୋତେ ରଖିବା ପାଇଁ ହିଁ ପଡ଼ିଲା। ମୋତେ ଗୋଟେ ଦରକାର ଏବେ ଶାମୁକ, that's one. ମୁଁ ଏଇନା ଲେଖିବି ମୋ ବ୍ଲଗ୍ ଚ୍ୟାନେଲ୍, ଛୋଟିଆ ଗୋଟେ କରିବା, ଆଉ କେହି ତ ନାହାନ୍ତି, କ'ଣ କରିବା, कुछ तो लिखना पड़ेगा। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ଯିବି ଫାଙ୍କା ଜାଗାକୁ, ଫାଙ୍କା ଜାଗା ଯେଉଁଠି ଯେମିତି ଦେଖାଯିବ ସେ ଜିନିଷଟା। ତାହେଲେ ସି।
यार, this is my YouTube channel. ମୁଁ ଏଇଠି ମେନସନ୍ କରୁଛି ପତଲି ଇନସାନ, PatliInsaan। This is my YouTube channel, so please ୟାର, ବହୁତ ମେହନତରେ ଲେଖିଛି and self cameraman, self shooter. ତ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ମେନସନ୍ କରନ୍ତୁ ଆଣ୍ଡ ମୁଁ ଆପଣଙ୍କୁ ଜରୁର ରିପ୍ଲାଏ ଦେବି। ସୋ ପ୍ଲିଜ୍ do subscribe ୟାର।
ଯେତେ ବି ଭଲ ଏକ୍ସପ୍ଲୋର କର ନା, ଭଲ ଜାଗା ଦେଖିକି କର, ବଟ୍ ଦେଖା ହେଉନି, କାରଣ ସୂର୍ଯ୍ୟକିରଣଟା ପଡ଼ୁଛି, ଡେପ୍ଥ ହେଇଯାଉଛି, ସେଥିପାଇଁ। ସରି ୟାର, କ୍ୟା କରୁ। ଲୋକ ତ ଦେଖିଲେ ଆପଣମାନେ ହୋସ୍ ଉଡ଼ିଯିବ। ଫାଷ୍ଟ କିଛି ଖାଇବା, ଦେନ୍ ଦେଖିବା। ବହୁତ ଲୋକ ପିଣ୍ଡଦାନ ବି କରୁଛନ୍ତି। ଚାହା ଗୋଟେ କିଏ ରଖିଛନ୍ତି ୟାର, ଗୋଟେ ଜିନିଷ ମିଳିଲାନି ଖାଇବା ପାଇଁ, ଥଣ୍ଡା ଥଣ୍ଡା ଜିନିଷ ଖାଲି। ବଟ୍ ଆଜି ମୋତେ ଚାହା ପିଇବା ପାଇଁ ଇଚ୍ଛା ହେଉଛି, ବଟ୍ ନାଇଁ, ଚାହା ନା ସେମାନଙ୍କ ଜିନିଷ ମିଳୁଛି, ନା ଜୁତା ମିଳୁଛି, ନା ଲୋକ ମିଳୁଛନ୍ତି। ୟାର, ହବନି ଆଉ, ମୋ ଦେଇ ପସିବୁଲ୍ ନୁହେଁ, କାରଣ ମୁଁ ବହୁତ ହି ତିନିଟା ବ୍ୟାଗ୍କୁ ଖୋଜିକି ମୁଁ ଯାଇକି ଖୋଜିଲା ବେଳକୁ ଜିନିଷ ମୋ ହାଲତ ପୁରା ବେକାର ହେଇଯାଉଛି। ସେମାନେ ଆସିଲେ ହିଁ ଖୋଜିବା, ଦେଖିକି ମୋତେ ପାଇବେ। ମୁଁ ତ କହିଥିଲି କିନାରକୁ ଆସିଲା ପରେ ମୋତେ ଫୋନ୍ କରିବେ ଜଣଙ୍କ ମୋବାଇଲରୁ, ବଟ୍ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଫୋନ୍ କରିନାହାନ୍ତି। ସୋ ମୁଁ ଏଇଠି ସି ବିଚ୍ର ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିମି। ସୋ କାରଣ ସବୁଗୁଡ଼ା ବ୍ଲଗ୍ ପକେଇଲେ ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦୁଇଟା ତିନିଟା ପାର୍ଟ କରିକି ପକେଇମି। ସୋ ଆପଣଙ୍କୁ ଫାର୍ଷ୍ଟ ସେକେଣ୍ଡ ପାର୍ଟକୁ ଯିବା ପାଇଁ ହେଲେ ଫାର୍ଷ୍ଟ ପାର୍ଟକୁ ନ ଦେଖିଲେ ମଜା ହିଁ ଆସିବନି। ସୋ ବ୍ଲଗ୍ଟିକୁ ଏଇଠି କମ୍ପ୍ଲିଟ୍ କରିବା, ସେମାନେ ଆସିଲେ ତାପରେ ଏଡ଼୍ କରିଦେମି। So thank you so much guys for watching my video and next video ଦେଖା ହେବ। ନେକ୍ସଟ ଭିଡ଼ିଓ ମତଲବ ଆଜି ହିଁ ଅପଲୋଡ଼ କରିମି। ଆଜି ନହେଲେ ଟାଇମିଂ ଚେଞ୍ଜ ହେଇପାରେ, ପୁଣି ଗୋଟେ ପାର୍ଟ ଦେଖିକି ସେକେଣ୍ଡ ପାର୍ଟ ନ ଦେଖିଲେ ମଜା ହିଁ ବିଲକୁଲ ବେକାର ଆସିବ। ସୋ ସେଥିପାଇଁ ଆପଣମାନଙ୍କୁ କହୁଛି କି ମଜା ଆସିବ ବହୁତ, ସେଇଥିପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ପାର୍ଟ ଦେଖିକି ସେକେଣ୍ଡ ପାର୍ଟ ବି କମ୍ପ୍ଲିଟ୍ କରନ୍ତୁ। ସୋ thank you and ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବାର ଟାଇମ୍ ଆସିଯାଇଛି। ସୋ thank you guys. ଆପଣମାନେ ଦେଖନ୍ତୁ ମୋବାଇଲ କେମିତି ପ୍ରକାର ପଡ଼ିଛି। ରାଜରେଲାଟାର ଆଇଫୋନ୍ ଆଣ୍ଡ ଦୁଃଖର ପୋକୋ, ଇଏ ସବୁ ମାନେ ସବୁ ଏତିକ ମୋବାଇଲ, ରେଡ଼ମି ଆଉ ସବୁ ଦାମୀ ଦାମିକା ମୋବାଇଲ ଅଛି ଭିତରେ। ଇଏ ଦେଖନ୍ତୁ, ମାନେ କାହାର ଗୋଟେ ନିହାତି 15,000 ଏବଭ ସମସ୍ତଙ୍କର ମୋବାଇଲ। ଯଦି ଚୋରି କରିବି ନା ଆରାମସେ, କାରଣ ବାଇ ପ୍ରୁଫ୍ ମୋ ପାଖରେ ସେମାନେ କିଛି ବି ଦେଇନାହାନ୍ତି। ତ ୟାର, ଭାଇମାନଙ୍କ କତିରୁ ଚୋରି କରିକି କେତେ ବାଟ ଯିମି? ସେଇଠି ହିଁ ତ ରହିମି, ଆଉ କାହା କେଉଁଠିକି ଯିମି? ତ ସେଇଥିପାଇଁ ଗୋଟେ ମଜାକ କରୁଥିଲି ଆଉ। ଗାଇସ୍, ମିଟ୍ ଆୱାର କୁନି କୁନି ଡ୍ରୋନ୍। ଦେଖୁଛନ୍ତି ଡ୍ରୋନ୍ ଗୁଡ଼ାକ, କେତେ ଡ୍ରୋନ୍ କେଉଁଠୁ ଆଇଲା ବେ?
ବହୁତ ଟାଇମ୍ ଅପେକ୍ଷା ପରେ ସେମାନେ ଆସିକି ପହଞ୍ଚେଇଥିଲେ। ଫାଷ୍ଟ ତ ମୁଁ ତାଙ୍କୁ ବ୍ୟାଗ୍ ଦେଇଦେଲି। ମୁଁ କହିଲି, ତାପରେ ସେମାନଙ୍କ ହାଲତ ନା ମୁଁ ଦେଖିଲି ବହୁତ ହିଁ ବିଗିଡ଼ି ଯାଇଥିଲା, କାରଣ ଲୁଣା ପାଣିରେ ପଡ଼ିକି ଆସିଛନ୍ତି।
ତାପରେ ଆମେ ପଳେଇ ଆସିଥିଲେ ପୁରା ଉଞ୍ଚା ଉପରକୁ ଆଣ୍ଡ ମୁଁ ଏଠି ଏକ୍ସପ୍ଲୋର କରୁଥିଲି, ଦେଖିବା ଭ୍ୟୁ କେମିତି ଆସୁଛି। ସୋ ଫାଇନାଲି ବହୁତ ବଢ଼ିଆ ଭ୍ୟୁ ଆସୁଥିଲା। So thank you so much, guys, for watching my video, and ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ ଆପଣମାନେ କୋଉଠି କୋଉଠି ଦେଖୁଛନ୍ତି। So please do subscribe and thank you so much for watching my video. ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। Thank you.